ବରଗଡ଼ ଜିଲ୍ଲାସ୍ତରୀୟ ଅଙ୍ଗନବାଡି କର୍ମୀ ଓ ସହାୟିକା ମାନଙ୍କ ମଧ୍ୟରେ ପ୍ରତିଯୋଗିତା ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଡିଏସ୍ଡବ୍ଲ୍ୟୁ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ, ଡିଏସ୍ଡବ୍ଲ୍ୟୁ ବରଗଡ଼। ଆମର ଏଇ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ ଯେଉଁଟା ମାର୍ଚ୍ଚ 8ରେ ଆମର ପାଳନ କରୁଥାଉ, ସେଇ ଉପଲକ୍ଷେ ଆମର ଆଜି ଜିଲ୍ଲାସ୍ତରୀୟ ଅଙ୍ଗନବାଡ଼ି ଆମର କର୍ମୀ ଭଉଣୀମାନେ ଏବଂ ଅଙ୍ଗନବାଡ଼ି ହେଲ୍ପର ଭଉଣୀମାନଙ୍କ ଭିତରେ ଗୋଟେ ସ୍ପୋର୍ଟସର କମ୍ପିଟିସନ୍ ଆମେ କରୁଛୁ ଆଜି। ସେଥିରେ ଖୋଖୋ କମ୍ପିଟିସନ୍, କବାଡ଼ି ଆଉ ଦୌଡ଼ି ଟଣା, ରଙ୍ଗୋଲି ଏବଂ ଗୀତ କମ୍ପିଟିସନ୍ ଆମେ ରଖିଥିଲୁ।
ମୁଁ Mangalika Das, District Protection cum Programme Officer। ଆଜି ଆମର ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଯେଉଁ ପାଞ୍ଚଟି ଇଭେଣ୍ଟ ଆମର ସରକାର ଆୟୋଜନ କରିଛନ୍ତି, ସେଇ ପାଞ୍ଚଟି ଇଭେଣ୍ଟ ଆମେ ଆଜି ମିନି ଷ୍ଟାଡ଼ିୟମରେ ଆୟୋଜନ କରିଛୁ। ଆମର ଦୁଇଟି ସବ୍ ଡିଭିଜନ, ଯେମିତିକି ପଦମପୁର ଆଉ ବରଗଡ଼ ସବ୍ ଡିଭିଜନରୁ ବିଭିନ୍ନ ପ୍ରତିଯୋଗିତାରେ ଉନ୍ନୀତ ହେଇଥିବା ପ୍ରତିଯୋଗୀମାନେ, ସେମାନେ ହେଉଛନ୍ତି ଆମର ଅଙ୍ଗନୱାଡ଼ି କର୍ମୀ ଆଉ ଅଙ୍ଗନୱାଡ଼ି ସହାୟିକା।
ମୋ ନାଁ Anshuman Pradhan, DC DHW Bargarh, District Hub for Empowerment Women। ସବୁ ବ୍ଲକରୁ ୱିନର ମାନେ ଆସିକରି ଇନୁ ତାଙ୍କର ନିଜର ପରଫର୍ମ ଦେଖାଉଛନ୍। ଏଥିରେ ଆମର ପାଞ୍ଚଟା ଇଭେଣ୍ଟ ହଉଛେ, ଆଉ song competition, ରଙ୍ଗୋଲି କମ୍ପିଟିସନ୍ ହଉଛେ, ଆଉ କବାଡ଼ି, ଟଗ ଅଫ୍ ୱାର୍ ଆରୁ ଆମର ଖୋଖୋ କମ୍ପିଟିସନ୍ଟା ଇନୁ ଷ୍ଟାର୍ଟ ହେଇଯାଇଛେ।
ଖୋଖୋ, କବାଡି, ଦୌଡ଼ି ଟଣା, ରଙ୍ଗୋଲି ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ବିଜୟୀ ପ୍ରତିଯୋଗୀଙ୍କୁ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ପୁରସ୍କୃତ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏହିଭଳି ପ୍ରୟାସ କରାଯାଇଛି ବୋଲି କୁହାଯାଇଛି।
ଆମେ ବରଗଡ଼ ମାନେ ମିନି ଷ୍ଟାଡ଼ିୟମରେ ଆମର ମାନେ ଅଙ୍ଗନବାଡ଼ି ତରଫରୁ ମାନେ ଖେଳ ପ୍ରତିଯୋଗିତା ହେଉଛି। ମାନେ ପ୍ରଥମେ ତ ବ୍ଲକ ଲେଭେଲରେ ହେଇଥିଲା, ତାପରେ ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ଥିଲା। ଆମେ ଆମର ଏଗେନଷ୍ଟ ଟିମ୍ ଥିଲେ ପଦମପୁର, ଆଉ ତାଙ୍କଠୁ ଆମେ ବିଜୟୀ ହେଇଛୁ। ଆମେ ଖୋଖୋ ଖେଳିଲୁ ସାର୍।
ନମସ୍କାର, ମୋର୍ ନାଁ ଲିଜା ସାହୁ, ମୁଇଁ ଅତାବିରା ବ୍ଲକରୁ ଆସିଛେ। ଆମର ସବ୍ ଡିଭିଜନଟା ହେଲା ବରଗଡ଼। ଆମେ ବରଗଡ଼ ଥ୍ରୋରୁ ଆସିଛୁ। ଆଜି ଆମର ଓମେନ୍ସ ଡେ ଏମ୍ପାୱାରମେଣ୍ଟ ଉପରେ ଯେନ୍ ଅଛି ପ୍ରୋଗ୍ରାମ ହିସାବେ ଖୋଖୋରେ ଆସିଥିଲୁ ଆଉ ଖୋଖୋରେ ବି ଜିତିଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।